ଦୀର୍ଘ ଦିନରୁ ଅତି ପରିତ୍ୟକ୍ତ ଓ ବିପଦ ସଂକୁଳ ଅବସ୍ଥାରେ ଥିବା ସ୍କୁଲ ଗୃହ ଆଜି ହଠାତ୍ ଭୁଶୁଡ଼ି ପଡ଼ିଛି। ହେଲେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏପରି ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ସିନ୍ଦ୍ରିଗାଁ ପଞ୍ଚାୟତର କିଲୁପଡ଼ା ବିଦ୍ୟାଳୟରେ। ତେବେ ଏହି ବିଦ୍ୟାଳୟର ଶ୍ରେଣୀଗୃହଗୁଡ଼ିକ ଅତି ପରିତ୍ୟକ୍ତ ଓ ବିପଦ ସଂକୁଳ ଅବସ୍ଥାରେ ରହିଥିବା ବେଳେ ଏନେଇ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସମେତ ଗ୍ରାମବାସୀମାନେ ସ୍ଥାନୀୟ ସରପଞ୍ଚ, ବିଇଓ, ବିଡିଓ ଏବଂ ବାଲିଗୁଡ଼ା ବିଧାୟକଙ୍କୁ ଅବଗତ କରାଇଥିଲେ ବି କେହି ଏଥିପ୍ରତି କର୍ଣ୍ଣପାତ କରିନଥିଲେ। ଯେଉଁଥିପାଇଁ ଆଜି ଏକ ବଡ଼ ଅଘଟଣ ଘଟିଥିଲେ ବି ବିଦ୍ୟାଳୟରେ ପାଠ ପଢୁଥିବା ପିଲାମାନେ ନିଶ୍ଚିତ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଆଜି ସକାଳ 10ଟା ସମୟରେ ସ୍କୁଲର ଛାତ୍ରଛାତ୍ରୀମାନେ ସ୍କୁଲକୁ ଯାଇ ଫାଟକ ନିକଟରେ ସ୍କୁଲର ଶିକ୍ଷକଙ୍କୁ ଅପେକ୍ଷା କରିଥିଲେ। କିନ୍ତୁ ଶିକ୍ଷକମାନେ ତାଙ୍କର 3 ଦଫା ଦାବି ନେଇ ଆନ୍ଦୋଳନରେ ବସିଥିବାରୁ କେହି ବିଦ୍ୟାଳୟକୁ ଆସିନଥିଲେ। ଫଳରେ ସ୍କୁଲର ଛାତ୍ରଛାତ୍ରୀମାନେ ଗେଟ୍ ବାହାରେ ଛିଡ଼ା ହୋଇଥିବା ସମୟରେ ହଠାତ୍ ବିଦ୍ୟାଳୟ ଗୃହ ଭୁଶୁଡ଼ି ପଡ଼ିଥିଲା। ଏହାପରେ ଗ୍ରାମବାସୀମାନେ ବାଲିଗୁଡ଼ା ବିଧାୟକଙ୍କୁ ବାରମ୍ବାର ଫୋନ୍ ଯୋଗେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ବିଧାୟକ ଫୋନ୍ କାଟିଦେବାରୁ ସେମାନେ ନିରାଶ ହୋଇଛନ୍ତି। ତେଣୁ ଏପରି କ୍ଷେତ୍ରରେ ସ୍ଥାନୀୟ ସରପଞ୍ଚ, ବିଧାୟକ ଏବଂ ବିଭାଗୀୟ ଅଧିକାରୀମାନେ ଯଥାଶୀଘ୍ର ଦୃଷ୍ଟି ଦେବା ଅତି ଜରୁରୀ ହୋଇପଡ଼ିଛି।
ବାରମ୍ବାର ଫୋନ୍ କରୁଛି, ଫୋନ୍ ରିସିଭ୍ କରୁନାହିଁ ବୋଲେ କ'ଣ କରିବେ? ମୁଁ ଏମିତି ବୋଲେ ଫୋନ୍ କରୁଛି, ତାକୁ ରିସିଭ୍ କରୁଛି ବୋଲେ ନାଇଁ କରୁଛି ବୋଲେ ମୁଁ କ'ଣ ରିସିଭ୍ କରୁନାହିଁ ଫୋନ୍ଟା? ଫଟୋ ପଠେଇଦେଲି, ମୁଁ ଭାବୁଛି ରିସିଭ୍ କରୁନାହିଁ ଫୋନ୍। ସ୍କୁଲ ଭାଙ୍ଗି ଆଜ୍ଞା, ଏଟା MLA sir Chakramani Kanhar, ଆମର ଯେହେତୁ ବାଲିଗୁଡ଼ା ବିଧାୟକ।
କାହାକୁ ଫୋନ୍ କରୁଛ ଏଇଟା?
ତାକୁ ଫୋନ୍ କରୁଛି, ଫୋନ୍ ରିସିଭ୍ କରୁନାହିଁ ଆଜ୍ଞା।
ଫୋନ୍ ଉଠାଉନାହାନ୍ତି?
ଦେଖନ୍ତୁ, ସ୍କୁଲ ଭାଙ୍ଗିଗଲା, ଆଉ ଏତିକି ମୁଁ ଫୋନ୍ କରୁଛି ବାରମ୍ବାର, ମାନେ ଫୋନ୍ଟା ରିସିଭ୍ କରୁନାହିଁ। ହେଲେ ଗାଁରୁ ସେ ମୁଖ କ'ଣ ରହିବ? ସେଥିପାଇଁ ମୁଁ ତାକୁ ଅନୁରୋଧ କରୁଛି ଟିକେ କରନ୍ତୁ ବୋଲି। ଏଥି ପର୍ଯ୍ୟନ୍ତ ସେ ମୋତେ ଫୋନ୍ ରିସିଭ୍ କରୁନାହିଁ। ବାରମ୍ବାର ମୁଁ ତାକୁ ଫୋନ୍ କରୁଛି, ରିକ୍ୱେଷ୍ଟ କରୁଛି, କାହିଁକି କିଲୁପଡ଼ା ଗ୍ରାମରେ ଗୋଟେ ସ୍କୁଲ ଅଛି, ଏଥିମଧ୍ୟରେ ଟିକେ ସାହାଯ୍ୟ ବି କରନ୍ତୁ। ପିଲାମାନେ ଦେଖନ୍ତୁ କେତେ ଅସୁବିଧା ଅଛନ୍ତି, ସ୍କୁଲଟା ଭାଙ୍ଗିଗଲାଣି ଆଜ୍ଞା। ଦେଖନ୍ତୁ, ଏଥିମଧ୍ୟରେ ମୁଁ ତାକୁ ବାରମ୍ବାର ରିକ୍ୱେଷ୍ଟ କରି ମୁଁ ଆପଣଙ୍କୁ ଫୋନ୍ କରୁଛି ଆଜ୍ଞା।
କେତେ ଥର ଆପଣ ଫୋନ୍ କରିଛନ୍ତି?
ଆଜ୍ଞା, ମୁଁ ତ ବାରମ୍ବାର ହେଲାଣି, ମୁଁ ଆଜ୍ଞା ହେଲାଣି, ମୁଁ ଅଧଘଣ୍ଟା ସ୍କୁଲ ଭାଙ୍ଗୁ ଭାଙ୍ଗୁ ମୁଁ ଅଧଘଣ୍ଟା ଫୋନ୍ କରିସାରିଲିଣି।
କେତେବେଳୁ
ହେଲେ ଚାରି ପାଞ୍ଚଟା ବି ସ୍କୁଲ ଗଲେ ଦୁଇଥର ଫୋନ୍ ମାତ୍ର ରିସିଭ୍ କରନ୍ତୁ। ଫୋନ୍ କରୁଛି, ଆପଣ ଫଟୋ କାଲି ଫଟୋ ବୋଲି କହୁଛି। ମୁଁ କହିଦେଲି ଯେ ଆଜ୍ଞା, ମୁଁ ପ୍ରେସ୍ ମାନଙ୍କୁ ଫୋନ୍ କରିକି ଆପଣଙ୍କୁ ଫଟୋ ଦେଇଦେବି ବୋଲି ମୁଁ କହୁଛି, ହେଲେ ଫୋନ୍ଟା ରିସିଭ୍ କରୁନି।
କନ୍ଧମାଳ ଜିଲ୍ଲାରୁ ଗଣେଶ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।